ଇ ବଛର ପାର୍ବଣର ଋତୁ ଫିକା ପଡ଼ିଛେ। ଗଲା କିଛି ଦିନ ତଲେ ଦଶହରା ପରବ ଯାଇଥିବାର ବେଲକେ ଆଗକେ ଆସୁଛେ ଦୀଆଲି ପରବ। ଘରେ ଘରେ ଦୀପ ଜାଲିକିରି ଦୀଆଲି ମାନିଥିସନ୍ ଆଉ ଏସବୁ ଭିତରେ ସବୁନୁ ମଜା ନେଇଥିସନ୍ ଲୁକେ ଫଟ୍‌କା ଫୁଟେଇକରି। ହେଲେ ଇ ବଛର ଦୀଆଲି ଦିନ ଫଟକରା ଫୁଟବାର ନେଇକିନା ରାଜ୍ୟ ସରକାରଙ୍କର ଆଡ଼ୁ ଗୋଟେ ନିୟମ ବାହାରିଛେ। ତ ଇ ବଛର ଫଟ୍‌କା ଫୁଟାକେ ନେଇକିନା କାଣା କହୁଛନ୍ ରାଜ୍ୟ ସରକାର, ଲୁକେ ଇଥର ଦୀଆଲିନେ ଫଟ୍‌କା ଫୁଟେଇ ପାରବେ କି ନାଇଁ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଉକିଆର ପରବ ହେଉଛି ଦୀଆଲି। ଘରେ ଦୀପ ଜାଲିକିନା ବଡ଼ବଡ଼ୁଆଙ୍କୁ ଡାକିକିନା ଦୀଆଲି ମାନିଥିସନ୍ ସଭେ। ଦୀପ ଚଲାବାର ତ ପରମ୍ପରା ରହିଛେ, ଇତାର ସାଙ୍ଗେ ମା ଲକ୍ଷ୍ମୀଙ୍କର ପୂଜା ବି ହେଇଥିସି। ହେଲେ ଅସଲ ମଜାଟା ଥିସି ଫଟ୍‌କା ଫୁଟାନେ। ଘରର ଛୁଆନୁ ବୁଢ଼ା ତକ୍ ସଭେ ଦୀଆଲି ଆଇଲେ ଫଟ୍‌କା ଆଗତୁରା ଘିନିକିନା ରଖିଥିସନ୍ ଆଉ ଇ ଦୀଆଲି ଦିନ ଜୋରଜାର ଫଟ୍‌କା ଫୁଟେଇଥିସନ୍। ଫଟ୍‌କା ଫଟାବାର ଗୋଟେ ମଜା ଅଲଗା ଥିସି, ଇ ଦୀଆଲିନେ ସେସବୁ ମଜା ନେଇଥିସନ୍ ସମସ୍ତେ। ହେଲେ ଗଲା ବଛରନୁ କରୋନା ମହାମାରୀ ଲାଗି ବୋଲିକିନା ଦୀଆଲିନେ ଫଟ୍‌କା ବିକ୍ରି କରବାର ଆଉ ଫଟ୍‌କା ଫଟାବାର ଉପରେ କଟକଣା ଲାଗିଛେ। ଇ ବଛର ବି ସମାନ ସ୍ଥିତି ରାଜ୍ୟନେ ଦେଖବାର୍ ଲାଗି ମିଲବା। କରୋନା ସଂକ୍ରମଣର ଡର ଇହାଦେ ବି ରହିଛେ, ଆମର ଭିତରେ ଇହାଦେ ବି କରୋନା ରୋଗୀ ରହିଛନ୍ ଆଉ ଏଇଟା ଆଗକେ ବଢ଼ବାର୍ ବି ଡର ରହିଛେ। ଏସବୁକେ ଆଇକା ଗାଡ଼େ ରଖିକିନା ବେଶୀ ଭିଡ଼ଭାଡ଼ ଗହଲ ଚହଲକେ ତ ମନା କରାଯାଇଛେ। ହେଲେ ଫଟ୍‌କା ବିକ୍ରି ଆଉ ଫଟ୍‌କା ଫଟାବାର ଉପରେ ବି ଇ ବଛର କଟକଣା ଲାଗୁଛେ। କାଁ ହେଲା ଯେ କି ଇ ଯେନ୍ ଫଟ୍‌କା ଫଟାବାର ଦ୍ୱାରା ବାୟୁଟା ଦୂଷିତ ହେଇଥିସି ଆଉ ଇ ଫଟ୍‌କା ଫାଟଲା ଉତାରୁ ଯେନ୍ ଦୂଷିତ ବାୟୁଟା ରହିଥିସି ସେଟା ନେଲେ ନିଶ୍ୱାସ ପ୍ରଶ୍ୱାସ ନେବାର୍ ନେ ବି ବହୁତ ସମସ୍ୟା ରହିଥିସି। ଫଟ୍‌କା ଫଟାବାର ଦ୍ୱାରା ଏଥିରୁ ବାହାରୁଥିବା ଦୂଷିତ ବାୟୁ ନିଶ୍ୱାସ ପ୍ରଶ୍ୱାସ ନେବାର୍ ଲେ ବି ସମସ୍ୟା କରିଥିସି। ଆଉ ଯେହେତୁ ଇ କରୋନା ବିମାରୀଟା ନିଶ୍ୱାସ ପ୍ରଶ୍ୱାସ ଯେନ୍ ଆମର ନଉଛୁ ଏଥିରେ ଇ ସଂକ୍ରମଣଟା ଏତକା ହେଇଥିସି ଆଉ ଏସବୁକେ ଆଙ୍କାଗେଟେ ରଖିକିନା ଇ ଫଟ୍‌କା ଫଟାବାର ଆଉ ଫଟ୍‌କା ବିକ୍ରି ଉପରେ ବି କଟକଣା ଲଗାଯାଇଛି। ସାଡ଼େ ରାଜ୍ୟ ସରକାରଙ୍କର ଏନ୍ତା କଟକଣା ନିର୍ଦ୍ଦେଶ ଉତାରୁ ଇତାର ବିରୋଧନେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା ହାଇକୋର୍ଟନେ, ଯାର କି ଶୁଣାଣି କରିଛନ୍ ହାଇକୋର୍ଟ। ଫାୟାର ୱାର୍କର ଆସୋସିଏସନ ଆଡ଼ୁ ଏ ମାମଲାଟା ଦାୟର ହେଇଥିବାର ବେଲକେ ଇତାର ଶୁଣାଣି ହେଇଛେ, ଯେନ୍ଟା କି ଇହାଦେ ଖାରଜ କରିଛନ୍ ହାଇକୋର୍ଟ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଆର୍ ବିଚାରପତି ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇକରି ଗଠିତ ଖଣ୍ଡପୀଠ ଏ ଆବେଦନକେ ଖାରଜ କରିଛନ୍। ଗଲା ସେପ୍ଟେମ୍ବର 30 ତାରିଖନେ ଫଟକା ବିକ୍ରି କି ଫୁଟାବାର ଉପରେ ନିଷେଧାଦେଶ ଜାରି କରିଥିଲେ ରାଜ୍ୟ ସରକାର। ଇ ବାବଦେ ଏସ୍ଆରସିଙ୍କର ଆଡ଼ୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି ହେଇଥିଲା, ଯାହାକି ଆବେଦନକାରୀ ଚ୍ୟାଲେଞ୍ଜ କରିକିନା ଗ୍ରୀନ୍ କ୍ରାକର ବିକ୍ରି ଲାଗି ଅନୁମତି ଦିଆଯାଉ ବୋଲି ନିବେଦନ କରିଥିଲେ। ସିଆଡ଼େ ଗଲା ବଛର ଲେଖେ ନିବଛର ବିଲ୍ ଫଟକରା ବିକ୍ରି ଆଉ ଫଟକା ଫୁଟାବାର ଉପରେ କଟକଣା ଜାରି କରାଯାଇଥିବାରୁ ଫଟକା ବେପାରୀମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଳିଛେ। ତାର ସାଙ୍ଗେ ସାଧାରଣରେ ବି ଅସନ୍ତୋଷ ରହିଛେ। ଯେହେତୁ ଦୀଆଲି ଦିନେ ସମସ୍ତେ ଦୀପ ଜାଲବାର ସାଙ୍ଗେ ମଜାମସ୍ତିନେ ଫଟକା ଫଟାବାର ଗୋଟେ ମଜା ନେଇଥିସନ୍, ସେଟା ଗଲା ବଛରନୁ ଇ କରୋନା ଲାଗି ବୋଲିକିନା କଟକଣା ରହୁଥିବାନୁ ସମସ୍ତଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ହେଲେ ଯେହେତୁ ଇ କରୋନା ସମୟାନେ ସମସ୍ତଙ୍କୁ ସତର୍କ ରହିବାକେ ପଡ଼ବା, ସେଥିର୍ଲାଗି ରାଜ୍ୟ ସରକାରଙ୍କ ନିୟମକେ ମାନିକିନା ସମସ୍ତେ ନିରାଡମ୍ବର ହିସାବରେ ଦୀଆଲି ମାନବେ ବୋଲିକିନା ଆମର ଆଶ ଅଛେ। ଆଉ ଆଗକେ ସମସ୍ତେ ଇ କରୋନା ମହାମାରୀ ଭିତରେ ଠିକ୍ ହିସାବେ ଦୀଆଲିଟା ମାନୁନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଫେସବୁକ୍ରେ ଦେଖୁଥିବେ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା।